ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିପାରୁଥିବେ ସବୁ। ଚାଲନ୍ତୁ, ଆମ ଘର ସବୁ କମ୍ପ୍ଲିଟ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଗୋଟେ ରୁମ୍, ଏଇଟା କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଜିନିଷ ଆମର ସବୁ ଏଠି ରହିଛି। ଏଠି ସବୁ ଜିନିଷ ରହିଛି। ଯେହେତୁ ଏସବୁ କାମ ହେଉଥିଲା, ଏପଟ କାମ ସବୁ ହେଉଥିଲା, ସେଥିପାଇଁ ସେଠି ସବୁ ଜିନିଷ ରହିଛି। ଆଉ ଏଇ ରୁମ୍ରେ ଖାଲି ଗୋଟିଏ ରୁମ୍ରେ ଖାଲି କାଚ ଲାଗିଛି ଏଇ ରୁମ୍ରେ। ସେ ରୁମ୍ରେ ସବୁ ଲାଗିନି। ଏଇ ରୁମ୍ରେ ଲାଗିଛି କାଚ। ଏପଟ ରୁମ୍ରେ, ଏପଟ ଝରକା, ସେପଟ ଝରକାରେ ଲାଗିଛି। ଏସବୁ ଜିନିଷ ରହିଛି। ଆଉ ଗୋଟେ ରୁମ୍ ସେପଟେ। ଏଟା ହେଉଛି ଡାଇନିଂଟା ବନା ହେଇଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ଡାଇନିଂ। ଏପଟେ ଗୋଟେ ରୁମ୍। ଗୋଟେ ରୁମ୍। ଏଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏ ବନା ହେଇଛି। ଏଟା ଅନ୍ଧାର ଦେଖାଯାଉଛି, ବେଶୀ ବଡ଼ ନୁହେଁ, ଛୋଟ। ଏଟା ତ ସିଡ଼ି ପାହାଚ ଉପରକୁ ଯିବା ପାଇଁ। ଆମେ ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ି ଛାତ ଉପରକୁ ଯିବା ପାଇଁ। ଏପଟରେ ରହିଲା ଠାକୁର ଘର, ଆଉ ଏପଟରେ ରହିଲା କିଚେନ୍ ରୁମ୍। କିଚେନ୍ ହେଇଛି ଏଠି, ଦେଖିପାରୁଥିବେ। ଏସବୁ ବନା ହେବ ଆହୁରି, କିନ୍ତୁ ରୁମ୍ ଗୁଡ଼ା ସବୁ ପ୍ଲାଷ୍ଟର ହେଇଯାଇଛି। ଏପଟରେ ଝରକା ରହିଛି। ଆହୁରି ବହୁତ କାମ ରହିଛି। ଏସବୁ ଟାଇଲ୍ସ ପଡ଼ିବ। ଏସବୁ ରୁମ୍ ହେଇଯାଇଛି। ଆହୁରି ବହୁତ କାମ ଅଛି, ଦେଖିପାରୁଥିବେ। ଏଠି ଆମର ଜିନିଷପତ୍ର ରହୁଛି। ଉପରେ ସିଷ୍ଟମ୍ କରାହେଇଛି ରହିବା ପାଇଁ ଜିନିଷପତ୍ର, ଯେକୌଣସି ଜିନିଷ ହଉ, ଠାକୁର ଜିନିଷ ବା ଯେଉଁ ଜିନିଷ ହେଲେ ଏଠି ରହୁଛି। ଏଠି ସବୁ ପଡ଼ିବ ଟାଇଲ୍ସ। ଟାଇଲ୍ସ ପଡ଼ିବ, ସବୁ ବନା ହେବ। ଏତେ ବନା ହେଇନି, ସବୁ ବନା କିଛି ହେଇନି।